ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତ ଭକ୍ତମାନଙ୍କୁ। ମୁଁ ଏବେ ଲିଲୁଆ ହାୱଡ଼ାରେ ଅଛି। କଳିଙ୍ଗ ଟିଭିକୁ ମୋତେ ଦିନଙ୍କ ପାଇଁ ରିପୋର୍ଟର ଦିଦି କରିଥିବାରୁ ଧନ୍ୟବାଦ ଦେଉଛି। ଶିବଲିଙ୍ଗ ସ୍ଥାପନା ମାନେ ବହୁତ ବଡ଼ ପ୍ରକାର ହେଉଛି। ଏଠି ଗୀତା ଯଜ୍ଞ ହେବ, ନଗର ନିର୍ମାଣ ହେଲା, ଆଉ ଗୀତା ଯଜ୍ଞ ସହିତ ଅଲଗା ଯଜ୍ଞ, ସୂର୍ଯ୍ୟ ପୂଜା ହେଲା, ଆହୁରି କେତେ କ'ଣ, ରୁଦ୍ରାଭିଷେକ ବି ହେଉଛି। ଆପଣ ଯଦି ଆସନ୍ତି ଏଠି ଥରେ ନିଶ୍ଚୟ ହେଇକି ଯିବେ, କାହିଁକି ନା ଏଟା ଗୋଟେ ମନ୍ଦିର ସିନା, କିନ୍ତୁ ଏଠି ମେଞ୍ଚେ ଠାକୁର ହେଇଛନ୍ତି। ଲକ୍ଷ୍ମୀ ମା, ଗଣେଶ ଠାକୁର, ଆଉ କମଳା ମା, ବିମଳା ମା, କେତେ ସବୁ ଠାକୁର ଏଇଠି ହେଇକି ଅଛନ୍ତି।
ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର। ଆମ ଜଗନ୍ନାଥ ମନ୍ଦିରରେ ସମସ୍ତେ ଭଲ ଭାବେ ପୂଜା ଅର୍ଚ୍ଚନା କରନ୍ତି। ପଣ୍ଡିତମାନେ ଭଲ ପୂଜା ଅର୍ଚ୍ଚନା କରନ୍ତି ଏବଂ ଭଲ ଖାଦ୍ୟପେୟ ସବୁ ଏখানে ସମସ୍ତଙ୍କୁ ସମାନ ଭାବରେ ବାଣ୍ଟା ହୁଏ। ସମସ୍ତେ ସମାନ ଭାବରେ ଏখানে ଉପସ୍ଥିତ ରୁହନ୍ତି আর ପୂଜା ପାଠ ସବୁ ଭଲ ଭାବେ ହୁଏ, କୌଣସି ତ୍ରୁଟି ହୁଏ ନାହିଁ। ଏଠି ବହୁତ ସୁନ୍ଦର ପୂଜା ପାଠ କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ଭାରତବର୍ଷର, ସାରା ୱାର୍ଲଡର ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ତାଙ୍କ ଚଲାପଥ ଉଜ୍ଜଳ ହେଉ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତଙ୍କର ପିଲାମାନେ ଭଲ ଲେଖାପଢ଼ା କରି ଆଗକୁ ବଢ଼ନ୍ତୁ। ଆମର ଏଇ ଜଗନ୍ନାଥ ମନ୍ଦିର ଦୀର୍ଘ 110 ବର୍ଷ ଧରି ବହୁ ଭକ୍ତଗଣ ଏ ମନ୍ଦିରକୁ ଆସନ୍ତି।
ଜୟ ଶିବ ଶମ୍ଭୁ। ଏଇ ଲିଲୁଆରେ ଯେଉଁ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି ଉତ୍କଳ ରାଧା ଗୋବିନ୍ଦ ସମିତି ଆନୁକୂଲ୍ୟରେ, ଆମକୁ ବହୁତ ଖୁସି ଲାଗୁଛି। 5 ଦିନ ବ୍ୟାପୀ ଏଇ ଯେଉଁ ଅନୁଷ୍ଠାନ ଆରମ୍ଭ ହେଇଛି, ସମସ୍ତ ଭାଷାଭାଷୀର ଲୋକମାନେ, ସମସ୍ତ ପ୍ରବାସୀ ଭାଇମାନେ ଏକତ୍ରିତ ହେଇ ଏଇ ଶିବ ମନ୍ଦିର ଆମେ ପ୍ରତିଷ୍ଠା କରିଛୁ। ଆଉ ଆମେ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ, ପ୍ରାର୍ଥନା କରୁଛୁ, ଏଠି ଲିଲୁଆ ତଥା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ।
बहुत अच्छा लग रहा है। हम लोग को पूजा पाठ सत्संग बहुत अच्छा लगता है। यहाँ आने से हमको बहुत अच्छा लगा।
ଆମର ଏଠି ଓଡ଼ିଆ ସମ୍ମିଳନୀ ଶ୍ରୀ ଉତ୍କଳ ରାଧା ଗୋବିନ୍ଦ ସମିତି ଜଗନ୍ନାଥ ମନ୍ଦିର ଆମର ଆଉ ଥରେ ପ୍ରତିଷ୍ଠା ହେଉଛି, ନୂତନ ଶିବ ମନ୍ଦିର ବି ପ୍ରତିଷ୍ଠା ହେଉଛି। ତେଣୁ ଆମକୁ ବହୁତ ଆଚ୍ଛା ଲାଗିଲା, ବହୁତ ବଢ଼ିଆ ହେଲା। ଏମିତି ଜଗନ୍ନାଥ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଅନେକ ବର୍ଷ ପରେ ଆମର ଜଗନ୍ନାଥଙ୍କ ପୂଜା ଚାଲି ଆସିଥିଲା। ଏଥର ନୂଆ କରି ଆମର ଶିବ ମନ୍ଦିର ପାଇଁ ଏ ପାଖରେ ନଥିବାରୁ ଆମର ନୂଆ ଏକ ମନ୍ଦିର ନିର୍ମାଣ ହେଇଛି। ଠାକୁରଙ୍କ ମହାଉତ୍ସବରେ ଅନେକ ଆମ ଲିଲୁଆବାସୀର ଅନେକ ଅନେକ ଲୋକ ଏଠି ଏକତ୍ରିତ ହେଇ ଏ ଉତ୍ସବର ବହୁତ ଆକାର ମାନେ ଏଟାକୁ ଉପଲବ୍ଧି କରୁଛନ୍ତି ଏବଂ ଆନନ୍ଦର ସହକାରେ ଏଠି ଆମର ପାଳିତ ହେଉଛି।
এখানে মন্দিরটা হয়ে খুব ভালো লাগছে। মন্দিরটা শিব ঠাকুরের পুজো হচ্ছে 5 দিন ধরে। আমরা 5 দিন ধরে আসছি এখানে। সব রকম ঘট বসানো, জল ভরা। এখানে মন্দির ছিল না, একটা শিব মন্দিরের পুজো হচ্ছে। জগন্নাথ মন্দির ছিল, তার পাশে শিব ঠাকুর প্রতিষ্ঠা হচ্ছে। খুব ভালো লাগছে।
ଆମ ଏ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ବହୁତ ଦୀର୍ଘ ଦିନ ଥିବାରୁ କିନ୍ତୁ ଶିବ ମନ୍ଦିର ନଥିଲା। ଯିଏକି ଶିବ ହେଉଛନ୍ତି ଜଗନ୍ନାଥ ହରିହର ଏକ ଆତ୍ମା। ହରି ଥିଲେ କିନ୍ତୁ ହର ନଥିଲେ। ଯାହା ହଉ, ହର ମନ୍ଦିର ଯେଉଁ ଭକ୍ତମାନଙ୍କ ଦ୍ୱାରା ଆଜି ପ୍ରତିଷ୍ଠା ହେଇଛି, ସେଇ ପ୍ରତିଷ୍ଠା ଦିନ ମୁଁ ଭଗବାନଙ୍କ ଶିବଙ୍କ ପାଖରେ ମାନେ ବହୁତ ବହୁତ କୃତଜ୍ଞ।
ଯେପରି ଆପଣ ଦେଖିଲେ, ଏଠି ଜଗନ୍ନାଥ ଠାକୁରଙ୍କ ସବୁ ଜାଗା ପୂଜା ହୁଏ, ବିଦେଶରେ ବି ହୁଏ। ଠିକ୍ ଏହିପରି ଏଠି ବି ବିଭିନ୍ନ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି। କିଏ ବିହାରରୁ ଆସିଛନ୍ତି ତ କେହି କେରଳାରୁ ଆସିଛନ୍ତି। ବହୁତ ଗୁଡ଼ିଏ ଲୋକ ଏଠି ଆସିକି ଜମା ହେଇଛନ୍ତି। ଧନ୍ୟବାଦ। ମୁଁ ଆସିଛି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସହିତ ରିତିକା ସାହୁ ଆଜ୍ ରିପୋର୍ଟର ଦିଦି।